ଜିନ୍ଦାବାଦ, ଜିନ୍ଦାବାଦ। ଗୁପ୍ତ ଝାଙ୍କର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ନେଲେ ଉପାଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର। ପୂର୍ବରୁ ଅଧ୍ୟକ୍ଷ ଭାବରେ ନବୀନା ନାୟକ ପ୍ରାୟ 2.5 ବର୍ଷ ଦାୟିତ୍ୱରେ ରହିଥିବା ବେଳେ ବିଜେଡି ଦଳ ପକ୍ଷରୁ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ଟିକେଟ୍ ମିଳିବା ପରେ ସେ ଏହି ପଦରୁ ଗତ ଏପ୍ରିଲ ମାସ 24 ତାରିଖ ଦିନ ଇସ୍ତଫା ଦେଇ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ଦାଖଲ କରିଥିଲେ। ପରେ ତାଙ୍କ ପଦ ଖାଲି ରହିଥିଲା। ଆଜି ବ୍ଲକ ଚେୟାରମ୍ୟାନ୍ ଭାବରେ ଗୁପ୍ତ ଝାଙ୍କର ଦାୟିତ୍ୱ ନେଇଛନ୍ତି। ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡିର କର୍ମୀମାନଙ୍କ ଗହଣରେ ପୂଜାପାଠ କରି ନିଜ ଅଧ୍ୟକ୍ଷ ଚୌକିରେ ବସିଥିଲେ। ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ରାୟଗଡ଼ ବ୍ଲକକୁ ଜିଲ୍ଲାରେ 1 ନମ୍ବର ବ୍ଲକ କରିବି ଏବଂ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଗୁପ୍ତ ଝାଙ୍କର କହିଛନ୍ତି। ଗୁପ୍ତ ଝାଙ୍କରଙ୍କ ବ୍ଲକ ଅଧ୍ୟକ୍ଷ ହେବା ପରେ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, ମୁଁ ଦୀର୍ଘ ଦିନର ମଧ୍ୟ ମୁଁ ଏଇ ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ରୂପେ ମୁଁ କାର୍ଯ୍ୟକାଳ କରି ଆସୁଛି। ଆପଣମାନେ ଜାଣିଥିବେ, ଯେଉଁ ଆମର ଏକ୍ସ ଚେୟାରମ୍ୟାନ୍ ଥିଲେ ଆମର ଶ୍ରୀମତୀ ନବୀନା ନାୟକ ମହାଶୟା, ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ରୂପେ ଛିଡ଼ା ହେଲେ। ତାପରେ ଆମର ଏଇ ପଦଟା ଆମର ଖାଲି ଥିଲା। ଏଇ ପଦ ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆଜିର ଏଇ ସମାରୋହରେ ବିଜୁ ଜନତା ଦଳର କର୍ମକର୍ତ୍ତା, ଜନସାଧାରଣ ଆଜି ଏଇ ସମାରୋହରେ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ବ୍ଲକର ଷ୍ଟାଫ୍ ମଧ୍ୟ ସବୁ ସେକ୍ସନରୁ ବି ଆସିଥିଲେ, ମୋତେ ଶୁଭେଚ୍ଛା ଜଣାଇଲେ। ମୁଁ ଅନୁରୋଧ କରିବି, ଯେତେ ବି ଅଛନ୍ତି ଆମ ଜନସାଧାରଣଙ୍କୁ ମୋତେ ସହଯୋଗ କରନ୍ତୁ। ସମସ୍ତଙ୍କର ସହଯୋଗରେ ଗୋଟେ ବ୍ଲକଟା ଉନ୍ନତି ପ୍ରତି ଚାଲିବ। ମୋର ଗୋଟେ ବିଶ୍ୱାସ ଅଛି, ଜିଲ୍ଲାରେ ଏଇ ରାୟଗଡ଼ ବ୍ଲକକୁ ମୁଁ ଗୋଟେ 1 ନମ୍ବର ବ୍ଲକ ରୂପେ ମୁଁ ଗୋଟେ କାମ କରି ଦେଖାଇବି। ସମସ୍ତଙ୍କୁ ମୋ ସହଯୋଗରେ ହିଁ ଗୋଟେ ବ୍ଲକର ବିକାଶ ହୁଏ। ତା ସଙ୍ଗେ ସଙ୍ଗେ ଆଜିର ଏଇ ଆସିଥିବା ଏ ସମାରୋହରେ ସାମ୍ବାଦିକ ବନ୍ଧୁଗଣ ମଧ୍ୟ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମୋର ଅନୁରୋଧ ରକ୍ଷା କରି ଆପଣମାନେ ଆସିଛନ୍ତି, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ବିଗତ ଦିନରେ ବି ଯାହା ଯାହା ବିକାଶ ହେଇନାହିଁ, ସେ ବିକାଶ ଯଦି ଲୋକଲୋଚନ ଆସିନାହିଁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ସେ ବ୍ଲକରେ ପହଞ୍ଚାନ୍ତୁ। ସେ କାମ କରିବା ଦାୟିତ୍ୱ ମୋର। ଆଜିର ଏହି ସମାରୋହରେ ଆସିଥିବା ସମସ୍ତ ମୋର ସମିତି ଭାଇମାନଙ୍କୁ, PRI ମେମ୍ବରମାନଙ୍କୁ, ଜନସାଧାରଣଙ୍କୁ ଆସିଥିବାରୁ ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ।
ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।